ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୋଠୁ ଜାଣିବାକୁ ପାଇଲି ଯେ ଭଣ୍ଡୁଆ ଗ୍ରାମର ଲୋକମାନେ କାଲିଠାରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ମୁଁ ବି ନିଜେ ଆସି ଯେତେବେଳେ ଦେଖିଲି ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଗୋଟେ ଡଙ୍ଗା ଆଣି ବ୍ୟବସ୍ଥା କରାଇଲେ, ପ୍ରଶାସନ କରାଇ ପାରିଲା ନାହିଁ। ଏବଂ ବହୁ କଲେଜ ପିଲା, ପଢ଼ୁଆ ପିଲାମାନେ ସେପଟେ ଅପେକ୍ଷା କରିଥିଲେ ଘରକୁ ଫେରିବେ ବୋଲି ଏବଂ ବ୍ୟବସାୟୀ ଭାଇମାନେ ମଧ୍ୟ ଅପେକ୍ଷା କରିଥିଲେ। ଯାହା ହଉ, ଧନ୍ୟବାଦ ଦେଉଛି ମୁଁ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସମସ୍ତେ ଲାଗିପଡ଼ି ଗୋଟେ ଡଙ୍ଗାର ବ୍ୟବସ୍ଥା କରାଇଲେ ଏବଂ ଆମେ ସମସ୍ତେ ମିଶି ଶୁଖିଲା ଖାଦ୍ୟ ଆଣିକି ଏ ଗ୍ରାମର ପ୍ରତିଟି ଘରେ ଘରେ ମଉସା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭେଟି କିଭଳି ଭାବରେ ଅଛନ୍ତି, କ'ଣ ଆବଶ୍ୟକ ଅଛି, ଭଲମନ୍ଦ ପଚାରି ଶୁଖିଲା ଖାଦ୍ୟର ତାଙ୍କ ପାଇଁ ବନ୍ଦୋବସ୍ତ କଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଏଠି ବହୁ ଅସୁବିଧାରେ ମଧ୍ୟ ପଶୁମାନେ ମଧ୍ୟ ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ ମଧ୍ୟ ପଶୁର ଗୋଖାଦ୍ୟର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏମାନଙ୍କୁ ମିଳିବ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ। ପ୍ରଶାସନ ଏତେ କଠୋର ନ ହେଇ ଲୋକମାନଙ୍କ ସେବାରେ ଲାଗନ୍ତୁ, ଲୋକମାନଙ୍କ କାମରେ ଲାଗନ୍ତୁ। ଆପଣମାନଙ୍କ ମାଧ୍ୟମରେ ଏହା ଆମେ ଜଣାଇ ଦେବାକୁ ଚାହୁଁଛୁ। ଦେଖନ୍ତୁ, ବିଧାୟକ ତ କେବେ ଲୋକଙ୍କ ଦୁଃଖରେ ନଥାନ୍ତି, ଏକଥା ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି। ବିଧାୟକ କେବେ ଲୋକଙ୍କ ଦୁଃଖରେ ନଥାନ୍ତି। ବିଧାୟକ ସବୁବେଳେ ଭୁବନେଶ୍ୱରରେ ରୁହନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଦୁଃଖ ସୁଖରେ କେବେ ବି ଛିଡ଼ା ହୁଅନ୍ତିନି, ସେଇଟା ପାରାଦୀପବାସୀ ଭଲକରି ଜାଣିଛନ୍ତି। ମୁଁ ସେ ବିଷୟରେ ବେଶୀ ଅଧିକ କିଛି କହିବାକୁ ମୁଁ ଚାହୁଁନାହିଁ।
ମୁଁ ଭଣ୍ଡୁଆ ଗ୍ରାମର ଡାଳିମ୍ବ ଦାସ ଅଟେ। ତେଣୁକରି ଆମର ଯେଉଁ ବନ୍ୟା ଅଞ୍ଚଳ ଜାଗା ହେଲା ବୋଲିକିରି ପ୍ରଶାସନ କିଛି ଚାହୁଁନି। ସମ୍ପଦ ସ୍ୱାଇଁ ସେ ବାବୁ ବି ଆସିକିରି ଯେତେ ରାତି ଅଧରେ ହେଲେ ବି ସୁଦ୍ଧା ସେ ବି ଆସିକିରି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ଘରେ ଘରେ ବି ଦେଇଛନ୍ତି, ମା ମାଉସୀଙ୍କ ଦୁଃଖ ବି ବୁଝିଛନ୍ତି। କିନ୍ତୁ ଆମ ପ୍ରଶାସନ କିଛି ବି ବୁଝୁନି। ଆପଣମାନେ ଏହାର କ'ଣ ବିଚାର କରନ୍ତୁ। ଆମେ 3 ଦିନ ହେଲା ଜଳବନ୍ଦୀରେ ଅଛୁ, ଆଉ
ଗାଁ ଲୋକ ଯିବା ଆସିବା ପାଇଁ କି
କୌଣସି ସୁବିଧା ନାହିଁ। ଡଙ୍ଗା ବି ଦେଇନାହାନ୍ତି। ସମ୍ପଦ ବାବୁ ବି ଦେଖିକିରି ଡଙ୍ଗା ବି ଦେଇଛନ୍ତି, ସେଥିରେ ବି ଆମର ଯିବା ଆସିବା ବି କରୁଛନ୍ତି ଲୋକ ଆସିକିରି, କିନ୍ତୁ କୌଣସି ପ୍ରଶାସନ ଶୁଣୁନି। ଆଉ
ଆମେ ପବିତ୍ର ମଲ୍ଲିକ, ଘର ଭଣ୍ଡୁଆ। ଆଉ ବର୍ତ୍ତମାନ ବହୁତ ଜଳମଗ୍ନରେ ଆମେ ଅଛୁ। ପ୍ରଶାସନ କୌଣସି ମୋତେ ଶୁଣିବାର ନାହିଁ। ଆଉ ପ୍ରଥମ ପାହାଚରେ ଆମର ସମ୍ପଦ ବାବୁ ସିଏ ଆସି ପୁଡ଼ିଆ ଶୁଖିଲା ଖାଦ୍ୟ ଆମର ବଣ୍ଟନ କରିଛନ୍ତି। ଆମର ଏତିକି ସୁବିଧା ବଣ୍ଟନ କରିଛନ୍ତି। ପ୍ରଶାସନ କୌଣସି ମୋତେ ମୋର ଭଲ ମନ୍ଦ ପାଇଁ ବୁଝିବାର ନାହିଁ।
ତ କେଇ ଦିନ ହେଲା ଆପଣ ଜଳବନ୍ଦୀରେ ରହିଛନ୍ତି?
ଆମେ 3-4 ଦିନ ହେଲା ଜଳବନ୍ଦୀରେ ଅଛୁ।
ତ ବାହାରକୁ ଯିବା ପାଇଁ କିଛି ଅସୁବିଧା ଆପଣ ପାଇଁ?
କିଛି ଡଙ୍ଗା ଫଙ୍ଗା କିଛି ନାହିଁ ସାର୍।
ତ କ'ଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ନାଇଁ, ସବୁ ଜଣା ହେଇଯାଇଛି, ସବୁ କଥା ହେଇଯାଇଛି। କୌଣସି ମୋତେ ଶୁଣିବାର, ପ୍ରଶାସନ ଶୁଣିବାର ନାହିଁ। କିନ୍ତୁ ପ୍ରଥମ ପାହାଚରେ ଆମର ସରପଞ୍ଚ ବାବୁ ଡଙ୍ଗାଟି ଦେଇଛନ୍ତି, ଶୁଖିଲା ଖାଦ୍ୟ ବି ଦେଇଛନ୍ତି ଆମକୁ ପ୍ରଥମ ପାହାଚରେ।
ମୁଁ ନରହରିନାଥ, ଭଣ୍ଡୁଆ ଗ୍ରାମର ଗୋଟେ ଲୋକ। ଏଠି 2 ଦିନ ହେଲାଣି ଆମେ ପାଣି ଘେରରେ ଅଛୁ। ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ ନିଦ ତାଙ୍କର ଭାଙ୍ଗୁନାହିଁ। ଆମ କତିକି ଡଙ୍ଗା କିଛି ନାହିଁ। ଆମେ ଏଠି ଶୁଖିଲା ଖାଦ୍ୟ କିଛି ବି ମିଳିନାହିଁ। ଆମେ ଏଠି ସମ୍ପଦ ବାବୁ ଆସିଛନ୍ତି ପାରାଦ୍ୱୀପର ନିର୍ବାଚନ ମଣ୍ଡଳୀର, ସେ ଆସିକିରି ଆମକୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଉ ଆମେ ଏଠି ବହୁ ଅସୁବିଧାରେ ରହିଛୁ। ଆମ କଥା କେହି ଆମକୁ ଅନଉନାହାନ୍ତି। ଆମ ପ୍ରଶାସନ ଏତେ ଅସୁବିଧାରେ ଆମକୁ ରଖିଛି ଆଜ୍ଞା, ଆମେ କିଛି ଅସୁବିଧା, ବହୁ ଅସୁବିଧାରେ ରହିଛୁ। ନାଇଁ, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ପ୍ରଥମ ଭାଗରେ ଆଉ ସମ୍ପଦ ବାବୁ ଆସିଛନ୍ତି ଆମ କତିରେ, ଆମ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏତିକି ଡଙ୍ଗା ବି ପଠେଇଛନ୍ତି, ସବୁ କରିଛନ୍ତି।